ଆସୁଛି ବଡ଼ ବର୍ଷା। 26ରେ ଅବପାତ ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। 25ରୁ 27 ଯାଏ ପ୍ରବଳ ବର୍ଷା ସାଙ୍ଗକୁ 55 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏପଟେ ଖୋଲିଛି ହୀରାକୁଦର ଆଠଟି ଗେଟ୍। ଦଲାଲଙ୍କ ହାତକୁ କେମିତି ଗଲା ପରୀକ୍ଷାର୍ଥୀଙ୍କ ତାଲିକା? ଜେଇ ସିଭିଲ ପ୍ରଶ୍ନପତ୍ର ଲିକ୍ ପଛରେ ଓଏସ୍ଏସ୍ସି କର୍ତ୍ତୃପକ୍ଷଙ୍କ ସମ୍ପୃକ୍ତିର ଅଭିଯୋଗ ଆଣି କାର୍ଯ୍ୟାଳୟ ଘେରିଲେ ପରୀକ୍ଷାର୍ଥୀ। କେମିତି ଥିଲା ରାକେଟର କାରସାଦି, ଦେଖିବା ରିପୋର୍ଟ। ଚାପରେ ନଇଲା ପ୍ରଶାସନ। ବାଦ ବିବାଦ ପରେ କେବଳ ପୁରୀ ବାସିନ୍ଦାଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର। ହେଲେ ଚାରିଦ୍ୱାର ଖୋଲିବା ଦାବିରେ ଅଡ଼ି ବସିଛନ୍ତି ଭକ୍ତ, ସେବାୟତ। ଜିଲ୍ଲା ପ୍ରଶାସନ କହିଲା, ପ୍ରକଳ୍ପ କାମ ସରିଲେ ନିଷ୍ପତ୍ତି। ଜିଲ୍ଲା ଗସ୍ତ ପରେ ଆମେରିକାରେ ସିଏମ୍ଓ ଟିମ୍। ପୁଞ୍ଜିନିବେଶ ନାଁରେ 5ଟି ସଚିବଙ୍କ ସହ ଅଫିସର ଟିମ୍ର ବିଦେଶ ଗସ୍ତକୁ ନେଇ ବିରୋଧୀଙ୍କ ଟାର୍ଗେଟ। ଅଏସ ଆରାମ ପାଇଁ ଭ୍ରମଣ କହି ବର୍ଷିଲା ବିଜେପି। ଏଯାଏ କେତେ ପୁଞ୍ଜି ଆସିଛି ପଚାରି କଂଗ୍ରେସର ସମାଲୋଚନା। କାଲିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। କଟକ ଆଇନ ବିଶ୍ୱବିଦ୍ୟାଳୟ, ଏସ୍ସିବି ମେଡିକାଲ କଲେଜ ଓ ହାଇକୋର୍ଟର ହୀରକ ଜୟନ୍ତୀ ଉତ୍ସବରେ ହେବେ ସାମିଲ। ଦ୍ରୌପଦୀଙ୍କ ଆଗମନ ପାଇଁ ଚଳଚଞ୍ଚଳ ଟ୍ୱିନ୍ ସିଟି, ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। ସହଜ ହେବ ପୁରୁଣା ଗାଡ଼ି ସ୍କ୍ରାପିଂ। ଖୋର୍ଦ୍ଧା ଜଟଣୀରେ ଟାଟା ମୋଟର୍ସ ଓ ଏମ୍ପ୍ରିଓ ପ୍ରିମିୟମ ସହଯୋଗରେ ଖୋଲିଲା ରାଜ୍ୟର ପ୍ରଥମ ଓ ଦେଶର ଦ୍ୱିତୀୟ ସ୍କ୍ରାପ ୟୁନିଟ୍। ବର୍ଷକୁ 10,000 ସ୍କ୍ରାପିଂ ଟାର୍ଗେଟ। କେମିତି ରହିବ ପ୍ରକ୍ରିୟା, ଦେଖିବା ରିପୋର୍ଟ। ରାଜଧାନୀରେ ବେକାବୁ ହେଲାଣି ଡେଙ୍ଗୁ ସ୍ଥିତି। 3 ଦିନରେ ଦୁଇ ଆକ୍ରାନ୍ତଙ୍କ ମୃତ୍ୟୁ ଅଭିଯୋଗକୁ ନେଇ ବଢୁଛି ଅସନ୍ତୋଷ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ରାଜ୍ୟରେ ଏବେ ବି ଭୟାବହ ସ୍ଥିତିକୁ ଆସିନି ରୋଗ, ସତର୍କ ରହିବାକୁ ପରାମର୍ଶ। ଏବଂ ସୀମା ସଚିନଙ୍କ ପରେ ଏବେ ଅଞ୍ଜୁ ନସରୁଲ୍ଲା ସୀମା ପାର ଲଭ୍ ଷ୍ଟୋରି ଚର୍ଚ୍ଚା। ପ୍ରେମ ପାଇଁ ସ୍ୱାମୀ ଓ ଦୁଇ ପିଲାଙ୍କୁ ଛାଡ଼ି ପାକିସ୍ତାନ ପଳାଇଥିବା ରାଜସ୍ଥାନ ମହିଳା ଅଞ୍ଜୁଙ୍କୁ ନେଇ ଦେଶରେ ହଇଚଇ। ସ୍ୱାମୀ କହିଲେ, ପ୍ରେମ କଥା କିଛି ଜାଣିନି।